ନବୀନ ନିବାସରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ଭେଟିଲେ ସଂତୃପ୍ତ ମିଶ୍ର, ବିକ୍ରମ ଆରୁଖ, ବିକ୍ରମ ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁଙ୍କ ସମେତ ବହୁ ପ୍ରାର୍ଥୀ। ଜଣାଇଲେ ଧନ୍ୟବାଦ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସମସ୍ତଙ୍କୁ ବିଜୟ ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେଡିର 15 ଲୋକସଭା ପ୍ରାର୍ଥୀ ପ୍ରସ୍ତୁତ। ହେଭିୱେଟ୍ଙ୍କ ନାଁ ଘୋଷଣା ପରେ ଗ୍ରାଉଣ୍ଡରେ ଉତ୍ସାହ। ସମ୍ବଲପୁରରୁ ଲଢ଼ିବେ ପ୍ରଣବ ପ୍ରକାଶ ଦାସ। ପୁରୀ ଯାଇ ଶ୍ରୀ ଜଗନ୍ନାଥ ଏବଂ ଯାଜପୁରରେ ମା ବିରଜାଙ୍କୁ କଲେ ଦର୍ଶନ। ବିଜୟ ପାଇଁ ଆଶୀର୍ବାଦ ଭିକ୍ଷା।
ରଣକ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ତୟାର। ପ୍ରାର୍ଥୀ ଘୋଷଣା ପରେ ବିଜେଡି ନେତା ଓ କର୍ମୀ ଉତ୍ସାହିତ। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ପ୍ରାର୍ଥୀ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ 13 ନୂଆ ମୁହଁ, 12 ମହିଳା, 13 ମନ୍ତ୍ରୀଙ୍କୁ ଟିକେଟ୍।
ଲୋକସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21 ରାଜ୍ୟର ମୋଟ 102 ଲୋକସଭା ଆସନରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା ଏପ୍ରିଲ 19ରେ ହେବ ଭୋଟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି 13 ରାଜ୍ୟର 89 ଆସନ ଲାଗି ବିଜ୍ଞପ୍ତି। ଏପ୍ରିଲ 26ରେ ଭୋଟ।
ଟିକେଟ୍ ମିଳିଲାନି ବୋଲି ଆତ୍ମହତ୍ୟା କଲେ ସାଂସଦ। ତାମିଲନାଡୁ ଏମ୍ଡିଏମ୍କେ ସାଂସଦ ଗଣେଶ ମୂର୍ତ୍ତିଙ୍କ ସୁଇସାଇଡ୍। ଗତ ରବିବାର ପିଇଥିଲେ ବିଷ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ଦେହାନ୍ତ। ପୋଲିସର ତଦନ୍ତ ଜାରି।
ଆତ୍ମସମର୍ପଣ କଲେ ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ସ୍ୱାମୀଙ୍କ ସହ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ସରେଣ୍ଡର। ଘରେ ବନ୍ୟଜନ୍ତୁ ରଖିବା ନେଇ ହୋଇଥିଲା ଅଭିଯୋଗ। ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ ଏବଂ ଫଟୋ। ରେଡ୍ ବେଳେ ଫେରାର ଥିଲେ ଦମ୍ପତି। ଉଦ୍ଧାର ହୋଇଥିଲା ମାଙ୍କଡ଼।
ଚାକିରି ନେଲା ମଦ। ନିଶାପାନ କରି ଚାକିରି ହରାଇଥିଲେ ପାଇଲଟ। ବରଖାସ୍ତ କଲା ଏୟାର ଇଣ୍ଡିଆ। ଫୁକେଟ୍ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ଉଡ଼ାଉଥିଲେ ପାଇଲଟ। ଗତ ସପ୍ତାହରେ ଆସିଥିଲା ମଦ୍ୟପାନ ଅଭିଯୋଗ। ଆଲକୋହଲ ସେବନ ରିପୋର୍ଟ ପଜିଟିଭ ଆସିବା ପରେ କାର୍ଯ୍ୟାନୁଷ୍ଠାନ।
ଆଜି ସରିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ହେଫାଜତ ଅବଧି। ଅଧିକ ଦିନ ନେବା ଲାଗି କୋର୍ଟରେ କରାଯାଇପାରେ ଆବେଦନ। ଗିରଫଦାରୀ ବିରୋଧରେ ଗତକାଲି ସିଏମଙ୍କ ପିଟିସନ ଖାରଜ କରିଥିଲେ ହାଇକୋର୍ଟ। ସେପଟେ ପତ୍ନୀ ସୁନୀତା କହିଲେ, ଅଦାଲତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବେ ସ୍ୱାମୀ।